ଟିମ୍ ଇଣ୍ଡିଆ ଯଦି ସେମିଫାଇନାଲ କିମ୍ବା ଫାଇନାଲ ଯାଉଛି, ଗୋଟିଏ ଟିମ୍ ଭାରତକୁ କଡ଼ା ଟକ୍କର ଦେବ। ଗୋଟିଏ ଟିମ୍ ଭାରତକୁ କଡ଼ା ଟକ୍କର ଦେବ, ଲେଖି ରଖନ୍ତୁ, ଆଉ ସିଏ ହେଉଛି ସାଉଥ ଆଫ୍ରିକା। ଆଜି ସାଉଥ ଆଫ୍ରିକା ଆଉ ଆଫଗାନିସ୍ତାନର ମ୍ୟାଚ୍ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ, ଆଫଗାନିସ୍ତାନ ଗୋଟେ ଛୋଟ ଟିମ୍ ନୁହେଁ। ଆଫଗାନିସ୍ତାନର ବୋଲର ମାନେ ବି ଛୋଟ ମୋଟ ବୋଲର ନୁହନ୍ତି, ସବୁ ଏକ୍ସପିରିଏନ୍ସଡ ବୋଲର, ଭଲ ବୋଲିଂ କରନ୍ତି। ଆଉ ସାଉଥ ଆଫ୍ରିକା ଟିମ୍ ବ୍ୟାଟିଂ ହଉ, ବୋଲିଂ ହଉ, ଯେମିତି ଟିମ୍ ଅଛି, ଭାରତକୁ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ। ଷ୍ଟ୍ରଗଲ ହେଲେ ବି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ଯଦି ସେମିଫାଇନାଲ କିମ୍ବା ଫାଇନାଲରେ ପଡ଼େ ଟିମ୍ ଇଣ୍ଡିଆ। ଆଉ ଟି20 ୱାର୍ଲଡ କପ୍ରେ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆରୁ ହାରିଛି, ତାର ବଦଲା ନେବା ପାଇଁ ମଧ୍ୟ ସାଉଥ ଆଫ୍ରିକା ଚେଷ୍ଟା କରିବ। କିନ୍ତୁ ଟିମ୍ ଇଣ୍ଡିଆ ବି ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ସାଉଥ ଆଫ୍ରିକା ଯେଉଁ ଗ୍ରୁପରେ ଅଛି, ସେଇ ଗ୍ରୁପର କଥା କୁହାଯାଏ, ସବୁଠାରୁ ଷ୍ଟ୍ରଙ୍ଗ ଅଛି ସାଉଥ ଆଫ୍ରିକା। ମୋତେ ତ ଲାଗୁଛି ଅନବିଟେନ୍ ରହିବ ସାଉଥ ଆଫ୍ରିକା ସେଇ ଗ୍ରୁପରେ। ତେବେ ଇଣ୍ଡିଆକୁ ଆଉ କେଉଁ ଟିମ୍ କଡ଼ା ଟକ୍କର ଦେଇପାରିବ? ଆପଣଙ୍କର ମତରେ କେଉଁ ଟିମ୍ ଇଣ୍ଡିଆକୁ ଟଫ୍ ଟାଇମ୍ ଦେବ ବୋଲି ଆପଣ ଭାବୁଛନ୍ତି?